ନମସ୍କାର, ମୁଁ ଆଶିଷ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଖୋଲା ମେଲା ପୋଡକାଷ୍ଟ ଚ୍ୟାନେଲକୁ ଗୋଟେ ନୂଆ ଏପିସୋଡକୁ। ମୁଁ ଜାଣିଛି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେଣି ମୋର ଏ ରୂପ ଭେକକୁ ଦେଖିକି। ଆପଣମାନେ ପୂର୍ବ ଏପିସୋଡରେ ସବୁ ଦିଗରେ ଦେଖିଥିବେ ମୁଁ ଗୋଟେ କୋଟ୍ ପିନ୍ଧେ, କିନ୍ତୁ ଆଜି ମୋ ପାଖରେ କୋଟ୍ ନାହିଁ। ମୁଁ ବହୁତ ଦୁଃଖିତ। ଆପଣମାନେ ବହୁତ ଚାଲାକ। ଭିଡ଼ିଓର ଆଉ କିଛି ସମୟ ଗଲା ପରେ ଆପଣମାନେ ଜାଣିଯିବେ ଭିଡ଼ିଓଟା ଆମ ଚ୍ୟାନେଲର ଓନର ନେଇକି କାହାକୁ ଦେଇଛନ୍ତି। କିନ୍ତୁ ଆପଣ ସମୟ ଡେରି ନକରି ଆମ ପୋଡକାଷ୍ଟ ଚ୍ୟାନେଲରେ ଆଜି ଯିଏ ବସିଛନ୍ତି ଆମ ସମ୍ମୁଖରେ, ସିଏ ହେଉଛନ୍ତି ଅଞ୍ଚଳର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ନିଶଙ୍କ ପାଣିଗ୍ରାହୀ। ତାଙ୍କ ନାଁରେ ଯେମିତି ପାଣି, ସିଏ କାମ କରନ୍ତି ବି ସେମିତି ପାଣିରେ ପାଣିରେ। ତାଙ୍କ କାମ ହେଉଛି ନାଲି ପାଣି ଗ୍ରାହକମାନଙ୍କୁ ଦେବା। ସିଏ ଜଣେ ମଦ ବିକାଳି। ସିଏ ଏବେ ଆମ ସମ୍ମୁଖରେ ଅଛନ୍ତି। ଚାଲନ୍ତୁ, ତାଙ୍କର ସବୁ ଜୀବନ କଥା ଏବଂ ତାଙ୍କଠୁ କିଛି ପ୍ରଶ୍ନ ପଚାରି ତାଙ୍କ ଉତ୍ତର ପାଇବା। ଚାଲନ୍ତୁ।
ହେଲେ ତତ, ହେଲେ ତତେ ପା କହିଥିଲି ସେ ପେଟିଟାକୁ ତୋଇବାକୁ, କେତେ ସମୟ ଲାଗୁଥିବେ? ଜଲ୍ଦି ଜଲ୍ଦି ଥ, ମୁଁ ଯାଇକି ପହଞ୍ଚୁଛି। ହଁ, ଶୁଣ ଶୁଣ ଶୁଣ, ସେ ଯାଉ ପାଞ୍ଚ ପାଟି ଗଲ୍ଫ ସର୍ଟ ଅଛି, ଗଲ୍ଫ ସର୍ଟ ଠିକ ଅଛି, ତାକୁ ଟିକେ ନେଇକି ଥୋଇଦେ, ମୁଁ ଯାଉଛି। ହଉ ହଉ। କେତେ କାମ କରିବା ମଣିଷ। ହଁ ଆଜ୍ଞା, ଆପଣ କ'ଣ କହୁଥିଲେ?
ପାଣି ବାବୁ, ବହୁତ ଖୁସି ଲାଗୁଛି ଆପଣ ଆଜି ଆମ ପୋଡକାଷ୍ଟରେ ଆସିକି ଯୋଗଦାନ ଦେଇଛନ୍ତି। ଆପଣଙ୍କ ପରିଚୟ ଦୟାକରି ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ନିତାଙ୍କ ପାଣିଗ୍ରାହୀ, ଘର ଛେଣ୍ଡିପଦା, ବ୍ୟବସାୟ ଭୁବନେଶ୍ୱରରେ, ଆକାଶ ପାଣି।
ଆକାଶବାଣୀ ମାନେ ଆପଣ ବୋଧେ ରେଡ଼ିଓରେ ଜବ୍ କରିଛନ୍ତି?
ନାଇଁ ନାଇଁ, ଆପଣ ଭୁଲ ବୁଝୁଛନ୍ତି। ଏଇ ଦେଖୁନାହାନ୍ତି, ମୋର ଟିକେ ଦୋଷ ନାହିଁ, ଦାନ୍ତ ତା ପଛକୁ ଯିବ, ଟିକେ ଦୋଷ ଅଛି ତ, ସେଥିପାଇଁ ଆପଣଙ୍କୁ ଟିକେ ଭଲ ଥିବୁନି। ସେଟା ଆକାଶ ବାଣୀ ନୁହଁ, ଆକାଶ ପାଣି, ମାନେ ନାଲି ପାଣି। ସେଟା ନାଲି ପାଣି ମଦ ଫଦ ଜିନିଷ କହିଲେ ଖରାପ ସେ ନା, ସେଥିପାଇଁ ମୁଁ କହୁଛି ଏଇଟା କ'ଣ ଆକାଶ ପାଣି।
ପାଣି ବାବୁ, ଆପଣ ଯେଉଁ ମଦ ବ୍ୟବସାୟଟାକୁ, ଏତେ ବଡ଼ ଦୁନିଆରେ ଆଉ ତ ଅନେକ ବ୍ୟବସାୟ ଅଛି, ଆପଣ କାହିଁକି ଯେଉଁ ମଦ ବ୍ୟବସାୟଟାକୁ ନିଜର ଆପଣେଇଲେ?
ଶୁଣନ୍ତୁ ଶୁଣନ୍ତୁ ଆପଣ, ମୁଁ କାହିଁକି ଏଇଟା ଆପଣେଇଲି ଆପଣ ଜାଣିଥିବେ। ଆଜିକାଲିକା ଦୁନିଆରେ କେଉଁ ଭଳିଆ ପରିଶ୍ରମ, କେଉଁ ଭଳିଆ ଲୋକ, କେଉଁ ଭଳିଆ କ'ଣ ସବୁ କରୁଛନ୍ତି। ତେଣୁକରି ଏଇ ଯେଉଁ କାମଟିରେ ପାଣି କମ, ପରିଶ୍ରମ କମ, ପଇସା ଅଧିକା।
ଆଚ୍ଛା ପାଣି ବାବୁ, ଆପଣ ଏଇ ବ୍ୟବସାୟଟା କେବେଠୁ ଆରମ୍ଭ କରିଛନ୍ତି?
ଏ ବେପାର ମୁଁ ମୋ ଜନ୍ମରୁ, ପିଲାବେଳୁ। ଯଦି ଏ ବେପାର ମୁଁ ମୋ ପିଲାବେଳୁ କରିଛି ଆଜ୍ଞା, ମୋ ପୂର୍ବପୁରୁଷ ବି କରିଛନ୍ତି ସବୁ ଲୋକ। ଡେଭଲପ୍ ନାହିଁ, କିଛି ଫାଇଦା ନାହିଁ, ସବୁ ଲସ୍ରେ ଚାଲିଲା।
ତାହେଲେ ଆପଣ ପାଣି ବାବୁ ଏମିତି କ'ଣ କଲେ ଯେ ଆଜି ଏତେ ବଡ଼ ଲୋକ ହେଇଗଲେ, ମାନେ ସମାଜରେ ଜଣେ ଧନୀ ବିଶିଷ୍ଟ ଲୋକମାନଙ୍କ ଭିତରେ ଆପଣ ଗଣା ହେଉଛନ୍ତି? ଆପଣ ଏମିତି କେମିତି କାମଟାକୁ ଆରମ୍ଭ କଲେ?
ଆଗ ଗୋଟେ ପାନ ଦୋକାନ କଲି, ଦେଖିଲି ଲାଭ ହେଲାନି, ପୁରା ଲସ୍ ମାନ୍ଦାରେ ଚାଲିଲା। ବାପା ଯାହା ଆଗରୁ ଲସ୍ରେ ଚାଲିଛନ୍ତି, ମୁଁ ବି ଲସ୍ରେ ଯିବି, ବହୁତ କ୍ଷତି ହେବ। ତେଣୁକରି ମୁଁ କ'ଣ କଲି, ପାନକୁ ଛାଡ଼ିକି ପାଣିକି ଧରିଲି। ଯୋଉ ନାଲି ପାଣିଟାକୁ ମୁଁ ଧରିଲି, ସେଇ ନାଲି ପାଣିରୁ ତ ଆଜି ଏତେ ବାଟ। ଆଉ ବହୁତ ପଇସା ଆଜ୍ଞା, ଦିନକୁ ଲକ୍ଷ ଲକ୍ଷ ଟଙ୍କାର ଇନକମ୍। ଆଜି ସକାଳେ 2 ଲକ୍ଷ ଟଙ୍କା ମୁଁ ବିକିଛି।
ପାଣି ବାବୁ, ଆପଣଙ୍କର ନାଁରେ ଗୋଟେ ଅଭିଯୋଗ ଅଛି କି ଆପଣ ଯେଉଁ ମଦ ସବୁ ବିକୁଛନ୍ତି ସେଥିରେ ଲୋକମାନଙ୍କର କ୍ଷତି ହେଉଛି। ଆପଣ ଜାଣିଛନ୍ତି କି ଲୋକମାନଙ୍କର କ୍ଷତି ହେଉଛି କି ଲାଭ ହେଉଛି?
ଆଜ୍ଞା, କ୍ଷତି ହେଉଛି କି ଲାଭ ହେଉଛି ମୁଁ ତ ଜାଣିନି, କିନ୍ତୁ ମୋର ଗୋଟେ ସାଙ୍ଗ ଥିଲା। ମୋ ମତରେ ଲାଭ କିନ୍ତୁ ହେଉଛି, କାହିଁକିନା ମୋର ଗୋଟେ ସାଙ୍ଗ ଥିଲା, ପୁରା ଏମିତି ବେଶୀ ନାହିଁ, 2 ପେଟି ବିୟର, 2 ପେଟି ବିୟର ହେନିକେନର, ସାଙ୍ଗେ ସାଙ୍ଗେ ଆଜ୍ଞା ପୁରା ହୁସ୍ତପୁସ୍ତ, 2 ମାସ ଭିତରେ ପୁରା ହୁସ୍ତପୁସ୍ତ।
ପାଣି ବାବୁ, ତାହେଲେ ଆପଣଙ୍କ କହିବା କଥାରୁ ଜଣାପଡ଼ୁଛି ଯେ ମଦ ପିଇଲେ କ୍ଷତି ହୁଏନି।
ନାଇଁ ନାଇଁ, କ୍ଷତି ହୁଏନି ସେଇଟା ବି ମୁଁ କହିବିନି, କାହିଁକିନା ମୋ ପୂର୍ବପୁରୁଷମାନେ, ଜେଜେବାପା ଯେତେବେଳେ ଲୋକଙ୍କୁ ଦେଶୀ ମଦ ଦେଉଥିଲେ, ପୁରା କନ୍ତା ଡାଙ୍ଗ ତ ଆଉ ପୁରା କନ୍ତା। କିନ୍ତୁ ମୁଁ ଯେବେ ଠାରୁ ବିଦେଶ ମଦ ଆଣିକି ଦେଲିନି, ପୁରା ହୃଷ୍ଟପୁଷ୍ଟ ପୁରା। ଆଜ୍ଞା, ଏଇ ସାଇଡ୍ର ଲୋକ ଦେଖିବେ, ଆଉ ଯେତେ ଜଣ ହୃଷ୍ଟପୁଷ୍ଟ ବାଉନ୍ସର ଫାଉନ୍ସର ସବୁ ଦେଖିବେ, ସବୁ ଆଜ୍ଞା ମୋରି କାଉଣ୍ଟରରେ ନେଇକି ଯାଇଛନ୍ତି। ତାଙ୍କୁ ଖାଲି କହିବେ ପାନି ବାବୁ, ସିଏ ଆସିକି ଆପଣଙ୍କ ଘରଠି ଆପଣଙ୍କୁ ଥାଲି ଦେଇକି ଯିବେ, ମାନେ ଆମ ଘରଠି ଆପଣଙ୍କୁ ଥାଲି ଦେଇକି ଯିବେ।
ପାଣି ବାବୁ, ଖୁସି ଲାଗିଲା ଆପଣ ଯେଉଁ ମଦ ଦେଇ ଦେଇ ଲୋକମାନଙ୍କୁ ହୃଷ୍ଟପୁଷ୍ଟ କରୁଛନ୍ତି, ଏତେ ଉପକାର କରୁଛନ୍ତି। କିନ୍ତୁ ଆମେ ଏବେ ଯେଉଁ ଖବର ପାଉଛୁ, ସରକାର ଆଉ କିଛି ଦିନ ପରେ ଏଇ ମଦକୁ ବନ୍ଦ କରିଦେବେ। ଆପଣ ଆଉ ଯେଉଁ ଏତେ ବଡ଼ କୋଟିପତି ହେଇଛନ୍ତି, ତାହା ତ ହେଇପାରିବନି। ଆପଣ ତେବେ କରିବେ କ'ଣ?
ଆଜ୍ଞା, ଟିକେ ରୁହନ୍ତୁ ରୁହନ୍ତୁ, ଖରା ବହୁତ, ଖୋଲା ମେଲା ପଡ଼କା ସବୁ ତ ଖୋଲା ମେଲା ଆପଣଙ୍କର, କିନ୍ତୁ ମୋ ଆଜ୍ଞା ଆଖି ଖୋଲି ପାରୁନି, ମୁଁ ଟିକେ ଚଷମାଟା ପିନ୍ଧିଦିଏ।
କ'ଣ କରିବା ପାଣି ବାବୁ, ଆମର ତ ଚ୍ୟାନେଲର ବଜେଟ୍ କମ୍, ସେଥିପାଇଁ ସବୁଆଡ଼ୁ ଖୋଲା। ଆପଣଙ୍କୁ ପ୍ରାକୃତିକର ସବୁ ଉପଭୋଗ କରିପାରିବେ। ଏଠି ସହରର ଏତେ ବି ମାନେ ବାୟୁ ପ୍ରଦୂଷଣ ନାହିଁ। ଆପଣ ଶାନ୍ତିରେ ଏଠି ଆମ ସହିତ ଖୋଲା ଖୋଲି ଭାବରେ ସବୁ କଥା ଆଲୋଚନା କରିପାରିବେ। ସେଥିପାଇଁ ଆମର ଏ ଖୋଲାମେଲା ଜାଗାକୁ ବଛାଯାଇଛି।
ହଁ, ବୁଝିଲି ବୁଝିଲି, ଆପଣଙ୍କ କହିବା କଥା ବୁଝିଲି। ହଁ, ଆପଣ ଯୋଉ କହୁଥିଲେ ମଦ ବନ୍ଦ ହବ, ସରକାର ମଦ ବନ୍ଦ କରିବେ, ସେଗୁଡ଼ା କିଛି ନାହିଁ, ସେଗୁଡ଼ାକ କିଛି ହବନି। ଆପଣ ଦେଖୁନାହାନ୍ତି, ଏଇ ଜଷ୍ଟ ଏଇ 5-10 ଦିନ ତଳେ ସରକାର କହିଲେ ଗୁଟୁକାଟା ବନ୍ଦ ହେଇଯିବ। କଣ ହେଲା? ପୁଣି ସଫଲ ବିକା ହଉଛି, ଖୈନି ବିକା ହଉଛି, ରାକେଟ ଖୈନି ବିକୁଛି, ସବୁ ବିକୁଛି। ବିକୁଛି ନା ବିକୁନି? ମତେ ହେଲାନି ଆସିକି 45 ବର୍ଷ। ମୋ ପିଲାବେଳେ ମୁଁ ଶୁଣି ଆସିଛି ମଦ ବନ୍ଦ ହବ, ମଦ ବନ୍ଦ ହବ, ମଦ କିଛି ବନ୍ଦ ହବନି। ବନ୍ଦ ହଉଛି କି? ହବନି। ହେଲେ ସରକାର ଯାଉ, ସରକାର ଭାଇ ମଦରୁ ଅଧିକା ଟିକସ ପାଉଛନ୍ତି, ସେ କୋଉଠୁ ବନ୍ଦ କରିବ? ବନ୍ଦ ହବନି।
ପାଣି ବାବୁ, ଆପଣ ଯେଉଁ କହିଲେ 25ରୁ 45 ବର୍ଷ ଯାଏଁ ଆପଣଙ୍କର ଯେଉଁ ଅଛି ଏକ୍ସପିରିଏନ୍ସ ଏଇ ମଦ ବିକିବାରେ, ତା ଭିତରେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେଇନାହିଁ?
ନାଇଁ ନାଇଁ ଆଜ୍ଞା, ଅସୁବିଧା କିଛି ହେଇନି, କିନ୍ତୁ ଯେତେବେଳେ ଦେଶୀ କାରବାର କରିଥିଲି ତଥାପି 10-15 ବର୍ଷ ତଳେ, ସେତେବେଳେ ବହୁତ ଅସୁବିଧା ହେଇଛି। ଆପଣଙ୍କର କେସ୍ କହୁଛି ଶୁଣନ୍ତୁ। ଭଲି ଆମର ଗୋଟେ ଭଲି ଥାଏ, ସେଥିରେ ମଦ ଯାଏ। ଥରେ ମୁଁ ନେଇକି ଯାଇଛି ଗୋଟେ ଗାଁକୁ ବିକିବାକୁ ମଦ। ଜଣେ ମଗେଇଥିଲା ସେ ଗାଁରେ ଗୋଟେ ଭଲି ମଦ ଦରକାର, ମୁଁ ନେଇକି ଯାଇଛି, ଧରା ପଡ଼ିଗଲି। ଯଦି ଧରା ପଡ଼ିଗଲି, ଯୋଉ ମାଡ଼ ଦେଖୁନାହାନ୍ତି, ଏଇ ଦାନ୍ତା ଦାନ୍ତା ଯିବ ମାଡ଼ରେ ଗୋଟାଏ ହେଇଗଲା, ଅଲଗା ନୁହଁ ଗୋଟାଏ। ଆଉ ତାପରେ କିଛି ଅସୁବିଧା ହେଇନି, ତାପରେ ତ ମୁଁ ଲାଇସେନ୍ସ କରିଦେଲି ଆଉ।
ବୁଝିଲି ପାଣି ବାବୁ, ଆପଣଙ୍କର ଏଇ ଯେଉଁ ସିଷ୍ଟମଟା ବୋଧେ ଜନ୍ମ ରହିଛି, ଏବେ ଜାଣିପାରିଲି ଭାବୁଥିଲି।
ନା ନା।
କିନ୍ତୁ
ଆଉ
ଆରେ।
ମଶାଡ଼ି ଚାରିଟା ଦବ।
କୋଉ ମଶାଡ଼ି?
ତମେ ଯୋଉ ମଶାଡ଼ି ଘୁଁ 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 ମଶାଡ଼ିଟା।
ତମ ବାପା ଅଜା କାଲରେ ତ କେହି ପାଠ ପଢି ନାହାନ୍ତି, ମାସାଲି ଚାବି ତତେ ଦେବି?
ପାଠ ପଢି
ଆରେ ସେଟା ମଲସିଟିଜ।
ମାଲସାଟିଛି।
ହଁ।
ହଁ, ଯା ଯାଉଟା ଯାଉନ।
କଣ କରିବି?
ମୁଁ ସେଇଆଡ଼େ ଯାଇକି ଟିକେ ରାଉଣ୍ଡ ମାରିକି ଆସିବି।
କୋଉଠି ରାଉଣ୍ଡ ମାରିକି ଆସିବି?
ସେଇଆଡ଼େ।
ଏକ ଜାବଡ଼ା ଦେବି, ଏକ ଜାବଡ଼ା ଦେବି।
ଆଉ ଦିଅନି ମ।
ପୁଅ ଯାଇକି ଗୋଲକଣ୍ଡାରେ ପଡ଼ିବୁ।
ହଁ, ଆଉ ଦିଅନି ମ।
ଦିଅନି ମ।
ଆଚ୍ଛା ପାଣି ବାବୁ, ଏ ଜଣକ କିଏ?
ଇଏ ପା ହଉଛି ଗାଲୁ, ଏ ମୋ ବାହାରେ କାମ କରେ। କଣ?
ଆଉ ଦଉନା।
କଣ ଦେବି?
ମାତୁଡ଼ି ଯାଉଛି।
ମାତୁଡ଼ି ନା ଭାତୁଡ଼ି? ତତେ କହିଲି ସେଇଟା ମସିଡିଜ ବୋଲି।
ମୋ ପାଟିରେ ପଶୁନି ବୋଲି କିଆଁ କାଉ କାଉ ହଉଛ କହିଲ?
କଣ କରିବୁ କଣ?
ଏଇଟା ବୁଲି।
ନା ନା, ବୁଲାବୁଲି ନାହିଁ, ହେଲା ବୁଲିକି ଆସିବି। ଶୁଣ ଆଗ।
ଡିବିଂ ଶିଖିବି।
ଡିବିଙ୍ଗ ନା ଡିବିଙ୍ଗ ଶିଖିବୁ ପଛଲେ, ଯା ସେଇ ଗଛ ପାଖରେ ଆଗ ବସ, ଦେଖେ କେମିତି କଣ ହଉଛି। ଗଲା ବେଳକୁ ତତେ ମୁଁ ଡିବିଙ୍ଗ ଦାବିଙ୍ଗ ସବୁ ଶିଖେଇବି।
ମତେ ଭଲ ଲାଗୁନି ଦେଖିବାକୁ।
ନା ଭଲ ଲାଗୁନି, ଦେବି ଦିଟା ବେଳେ କହିଲେ ଭଲ ଲାଗୁନି।
ବୁଝିଲେ, ଇଏ ମତେ ଏଇଠି ଖାଲି ବାଡ଼େଇବେ ବାଡ଼େଇବେ ହଉଛନ୍ତି। ଆକ୍ଚୁଆଲି ଇଏ କେତେ ଜାଗାରେ ମାଡ଼ ଖାଇକି ଅଛନ୍ତି ଜାଣିଛନ୍ତି? ଛାଡ଼ ଛାଡ଼, କଣ କହିବି ୟାଙ୍କ ବିଷୟରେ, ଏମିତି ମାଡ଼ ଖାଇକି। ଆକ୍ଚୁଆଲି ଗୋଟେ କଥା ଅଛି, ଏଇ ଯୋଉ ରିସେଣ୍ଟ 3 ଦିନ ତଳର କଥା। ଲୋକ ଗୁରା ମଦ ଖାଇକି ଆଇଥିଲେ, ବୁଝିଲେ? ଲୋକ ଗୁରା ମଦ ଖାଇକି ଆଇଥିଲେ। ରହୁନ, ମୁଁ କହୁଛି ସାର୍ଙ୍କୁ କହୁଛି, ଶୁଣ ଟିକେ, ତମ ପ୍ରଶଂସାଟା କରୁଛି। ଯେତେବେଳେ କ'ଣ ହେଇଥିଲେ କହିଲେ, ମଦ ଖାଇକି ଆଇଛନ୍ତି, ମାଡ଼ଗୋଡ଼ି କରିବାକୁ ଆଇଛନ୍ତି। ମାଡ଼ଗୋଡ଼ି କରିବାକୁ ଯେତେବେଳେ ଆଇଛନ୍ତି, ଏ ବାବୁ କାଉଣ୍ଟର ମାଲିକ ରହିବା କଥା କୋଉଠି, କାଉଣ୍ଟର ଆଗରେ ରହିଛନ୍ତି ପେଟି ଭିତରେ। କଣ କହିବି ଆଉ କଣ କହିବି?
ଚୁପ୍, ତୁ କହିବୁ ଛେନା। ଯା ଯା ଯା, ସେଇଠି ଯା ତାପରେ ମୁଁ ଯାଉଛି, ଯା।
ତଡ଼ି।
ଆଜ୍ଞା ନାଇଁ ନାଇଁ, ଏଇ ଯୋଉ ପିଲା କହିଲା ଆପଣ ଭାବିଲେ କି ସିଏ ଭୟଟା, ସିଏ କଣ କହିବ? ଭୟ ରହୁଛି, ସେଇଟା କିଛି କଥା ନାହିଁ। ସେଦିନ ଯୋଉ ମାଡ଼ ଖାଇବା କଥା କହୁଥିଲେ, ଏଇଟା ମିଶିଥିଲା, ଏଇଠି ଏଇଠି ଏଇଟା ମିଶିଛି, ସେଥିପାଇଁ ଟିକେ ଭୟ ରହୁଛି। ଆଉ କୋଉଠି ଆଜି ସେଦିନ ମାଡ଼ ଖାଇଲେ ଏଇଟା ମିଶିଲା, କାଲି ସକାଳେ ଯଦି ଆଉ କଣ ମିଶିଯିବ ତାହେଲେ ମୁଁ କଣ କରିବି କୁହନ୍ତୁ? ଟିକେ ଭୟ ରହିବ।
ପାଣି ବାବୁ, ଆପଣଙ୍କ କଥାରୁ ଜଣାପଡ଼ୁଛି ଆପଣ ପୁରା ଲିଗାଲ ଉପରେ କାମ କରୁଛନ୍ତି, ସେଥିପାଇଁ ଆଜି ଏତେ ବଡ଼ ଲୋକ ହେଇଛନ୍ତି।
ହଁ, ବାସ୍ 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 ବାସ୍।
ଆପଣମାନେ ଲୋକମାନଙ୍କୁ ହଇରାଣ ବି ପକାଉନାହାନ୍ତି, ସୁବିଧା ବି କରୁନାହାନ୍ତି।
ନା ନା।
ଆପଣ ଜଣେ ଏତେ ଭଲ ବ୍ୟକ୍ତି ବୋଲି ମୁଁ ଜାଣିନଥିଲି। ମୁଁ ଆଶା କରୁଥିଲି ଆପଣ ମଦ ବିକୁଛନ୍ତି ମାନେ ଜଣେ ଖରାପ ବ୍ୟକ୍ତି ହେଇଥିବେ, କିନ୍ତୁ ଜମା ସେମିତି ନୁହଁ।
ନାଇଁ ନାଇଁ ଆଜ୍ଞା, ସେମିତି ମୋର କିଛି ନାହିଁ।
ଆମ ପୋଡ଼କାଷ୍ଟରେ ଏତେ ଜଣ ଲୋକ ଆସିଛନ୍ତି, ଠକ ଗୁଡ଼ାଏ ଅଛନ୍ତି, କିନ୍ତୁ ତାଙ୍କ ମଧ୍ୟରେ ଆପଣଙ୍କୁ ମୋତେ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣ ଏତେ ସତ ସତ ସବୁ କଥାବାର୍ତ୍ତା କଲେ। ଆପଣ ସରକାରଙ୍କୁ ମାନେ ମାନିକି ଚଳୁଛନ୍ତି, ସରକାରକୁ ସୁବିଧା ବି ପୁରା ଭଲରେ ଉପଭୋଗ କରୁଛନ୍ତି ମୋତେ ଲାଗୁଛି।
ସୁବିଧା? କୋଉ ସୁବିଧା ଆଜ୍ଞା? ସରକାର ମୋତେ ଗୋଟିଏ ସୁବିଧା ଦେଲେ, ମୁଁ ଖାଲି ଲାଇସେନ୍ସଟା ବାହାର କଲି। ସରକାର ସୁବିଧା ଦେଲେ, ତାପରେ ସୁବିଧା କିଏ ଦେବ? ମଦ ମୋର, ରିକ୍ସ ମୋର।
ଆଜ୍ଞା।
ସରକାର ଏପଟେ ମୋତେ ସୁବିଧା ଦେଲେ, ତମେ ଲାଇସେନ୍ସ ନିଅ ବୋଲି।
ଲାଇସେନ୍ସ, ହଁ।
ତାପରେ ପଛରେ ପୁଣି ପୋଲିସ ଲଗେଇକି ଗାଣ୍ଡି ମୁଣ୍ଡ ଆଜ୍ଞା ଅନ୍ଧାର କରିଦେଉଛନ୍ତି ବେଲେ ବେଲେ। କୋଉ ସୁବିଧାଟା ସରକାର ମୋତେ ଏଇଠି ଦେଉଛନ୍ତି? ସରକାର ସୁବିଧା ନାହିଁ, ଓଲଟି ସରକାର ମୋତେ ସୁବିଧାଟା ପାଉଛନ୍ତି। ମଦ ଆଜ୍ଞା, ଯାହା କହିଲେ ଠିକ କଥା, ଏକଦମ କହିଲେ।
ଟିକସ ଆକାରରେ, ଟିକସ ଆକାରରେ ଆପଣଙ୍କଠୁ ପଇସା ନେଇ।
ଟିକସ ଆକାରରେ ପଇସାଟା ପାଉଛନ୍ତି ମୋ ଠାରୁ।
ଏଇ ଯେଉଁ ମଦଟା ହାନିକାରକ କି ନାହିଁ ଲୋକମାନଙ୍କ ପାଖେ? ଆପଣ ଏତେ ଜଣ ଭଲ ବ୍ୟକ୍ତି, ଆପଣ ଜାଣିଛନ୍ତି ମଦଟା ହାନିକାରକ କି ନାହିଁ, ଆପଣ ନିଜେ କୁହନ୍ତୁ।
ହାନିକାରକ, କିନ୍ତୁ ହାନିକାରକ ନୁହଁ। ଦୁଇ ପ୍ରକାର କଥା। ଯଦି ଆପଣ ମଦଟା ପୁରା ନିଟରେ ପିଇବେ, ମାନେ ହେଥିଲେ କିଛି ମିଶେଇବେନି, ହାନିକାରକ। କଲିଜା ପଲିଯିବ ଆପଣଙ୍କର, କଲିଜା ପଲିଯିବ, କିଡନୀ ଫେଲ୍ ହେଇଯିବ। ଯଦି ଆପଣ ସେଥିରେ ତୋଡ଼ା, ଥମ୍ସଅପ୍, ସ୍ପ୍ରାଇଟ୍ ଏମିତି ମିଶେଇକି ପିଇଲେ, ଦେହ, କହିଲି ଆପଣ କହୁନଥିଲି, ପୁରା ହୃଷ୍ଟପୁଷ୍ଟ, ପୁରା ହୃଷ୍ଟପୁଷ୍ଟ ପିଲା ଦେଖିବେ ଆପଣ।
ଆଜ୍ଞା, ଯେଉଁ ଲେଖା ହେଉଛି ମଦ ଯେଉଁ ପିଇଲା ବେଳେ ଲେଖା ହେଉଛି ସ୍ୱାସ୍ଥ୍ୟ ପାଇଁ ହାନିକାରକ, ସବୁ ଗଣମାଧ୍ୟମରେ ଆମର ଲେଖା ହେଉଛି, ବିଭିନ୍ନ ଜାଗାରେ ଆପଣଙ୍କ ବାର ମାନଙ୍କରେ ବି ସେଇଟା ଲେଖା ହେଇଥିବ, ତାପରେ ବି ଲୋକମାନେ ମଦ ପିଉଛନ୍ତି।
ଲେଖା ହଉଛି। ସେଇଟା ଆଜ୍ଞା ଆମ ଭୁଲ ନାହିଁ। ଆପଣ ବର୍ତ୍ତମାନ ସୁଇଚରେ ହାତ ମାରିବେ, ସୁଇଚ୍ ଜଳିବ। ମୁଁ ହେଉଛି ସୁଇଚ୍। ଲୋକ ମୋ ହାତ ମାରୁଛନ୍ତି, ମୁଁ ଦଉଛି ବା ମୁଁ ଢାଲୁଛି କି ଜଲୁଛି। ଯଦି ଲୋକ ହାତ ନ ମାରିବେ, ମୁଁ ଦୋକାନ ବନ୍ଦ କରିଦେବି, ମୁଁ ଅନ୍ୟ ବେପାର ଦେଖିବି। ବେପାରୀ ଲୋକ ନା ଆଜ୍ଞା। ପାଣିଗ୍ରାହୀ ମାନେ ପାଣିରୁ ଯେତେ ଗ୍ରହଣ କରିପାରିବ, ପାଣିରୁ ଯେଉଁ ପାଣି ରହିଛି ସେଥିରେ ଯେତେ ପାଣି ଘାଣି ଘାଣିକି ଯେତେ ବାହାର କରିପାରିବ। ସେଇଟା ନୁହଁ। ମଦ ଫଦ ମୁଁ କହୁଛି, ଲୋକ ସୁଇଚ୍ ମାରୁଛନ୍ତି, ମୋ ସୁଇଚ୍ ଜଳୁଛି, ମୁଁ ସେଥିରେ ମୋର କାହା କିଛି ଭୁଲ ନାହିଁ।
ବହୁତ ଖୁସି ଲାଗିଲା ପାଣିବାବୁ, ଆପଣ ଆମ ପୋଡ଼କାଷ୍ଟରେ ଆଜି ଯୋଗଦାନ ଦେଲେ, ଦର୍ଶକମାନଙ୍କୁ ଏତେ ସବୁ କଥା ବୁଝାଇଲେ। ଆପଣଙ୍କୁ କେମିତି ଲାଗିଲା ଆମ ପୋଡ଼କାଷ୍ଟକୁ ଆସିକି?
ନାଇଁ ନାଇଁ ଆଜ୍ଞା, ସେଇଟା ହେଉଛି ଆମର ବହୁତ ଗର୍ବର କଥା। ସେମିତି କିଛି ନାହିଁ। ଆମର ଲୋକ କିଏ ପଚାରନ୍ତିନି, କିଏ ପଚାରେ? ଆମେ ମଦ ବେପାରୀ, ଆମ କିଏ ପଡ଼କାଷ୍ଟ ଡାକିବ? କିଛି ଆଜ୍ଞା ଅସୁବିଧା ନାହିଁ। ସେମିତି ଟିକେ ଆଜ୍ଞା, ଗୋଟେ ମିନିଟ୍। ହ୍ୟାଲୋ,
ଆସୁନା, ମାଲଗାଡ଼ି ଆସିଲାଣି, କଣ କହିବ?
ହଁ, ଯାଉଛି ଯାଉଛି, 2 ମିନିଟରେ, 2 ମିନିଟରେ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। ମାଲଟା ସେଇଠି ରଖିଥା, ମୁଁ ଯାଇକି ପହଞ୍ଚୁଛି। ହଉ ହଉ ଆଜ୍ଞା, କାମ ସିଆଡ଼େ ବହୁତ ପଡ଼ିଛି। ଆପଣଙ୍କ କଥା ରଖିକି ମୁଁ ଆଜ୍ଞା ଆସିଲି ଏତେ ବାଟ, ବହୁତ କଥା କହିଲି, ଆପଣ ଜାଣିଲେ, ଆପଣ ମୋ ବିଷୟ ସବୁ ଜାଣିଲେ, ଭଲ କଥା ହେଲା। ଏବେ ମୋ କାମ ଆଜ୍ଞା ଆସିଲେଣି, ମୁଁ ଯାଉଛି। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଆଜ୍ଞା ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଏଭଳିଆ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ଏତେ ଜଣ ବି ପୋଡ଼କାଷ୍ଟ ଆସିଛନ୍ତି, ଠକ ସବୁ ଆସିଛନ୍ତି, କିନ୍ତୁ ଏଇ ଯେଉଁ ମଦ ବିକାଳି ଆମେ ତାଙ୍କୁ କହିପାରୁଛେ, କିନ୍ତୁ ଆକ୍ଚୁଆଲି ସେ ଜଣେ ହୃଦୟରୁ ଭଲ ମଣିଷଟିଏ। ସେ ଆମକୁ ମଦ ପିଇଲେ କ'ଣ କ୍ଷତି ହୁଏ, କ'ଣ ନ ହୁଏ, ସେ ସବୁ ଆମକୁ କହିଲେ। କିନ୍ତୁ ସେ ଗୋଟିଏ କଥା କହିଲେ ମୋତେ ଭଲ ଲାଗିଲା, ଯେଉଁ ସୁଇଚ୍ରେ ଆମେ ହାତ ମାରିଲେ ସେ ଯେଉଁ ଲାଇଟ୍ଟା ଜଳିବ, ମାନେ ଆମେ ମଦ ଦୋକାନ ପାଖକୁ ଗଲେ ସେ ମଦଟା ଦେବେ। ଯଦି ଆମେ ମଦ ଦୋକାନ ପାଖକୁ ନ ଯିବା, ସେ ମଦ ବି ବିକି ପାରିବେନି, ଆମ୍ଭମାନଙ୍କର ବି ଏତେ ରୋଗ ବୈରାଗ ହେବନି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି ଆମ ପୋଡ଼କାଷ୍ଟ ଚ୍ୟାନେଲ୍ ତରଫରୁ ଆଉ ଆମ ଟିମ୍ ତରଫରୁ, ଆପଣମାନେ ମଦକୁ ଛାଡ଼ି ଦିଅନ୍ତୁ ଆଉ ଗୋଟେ ହିତ ଜୀବନ ଯାପନ କରନ୍ତୁ, ଆପଣଙ୍କ ପରିବାର ସୁଖୀ ରହିବ। ମୁଁ ଏତିକି କହିକି ଆମର ଏ ଯେଉଁ ପୋଡ଼କାଷ୍ଟ ଖୋଲା ମେଲା ପୋଡ଼କାଷ୍ଟକୁ ବିଦାୟ ଦେଉଛି। ଧନ୍ୟବାଦ।